ଜୟ ଜଗନ୍ନାଥ। ଆଜି ଆମେ ବିଜ୍ଞାନମୟ କୋଷ ଆମର ରହିଛି, ତାରି ବିଷୟରେ ସମ୍ୟକ ଧାରଣା ଆଣିବା। ଭୌତିକ ଶକ୍ତି, ଜୀବନୀ ଶକ୍ତି, ଚେତନ ଶକ୍ତି ଓ ଧୀଶକ୍ତି, ଏ ସମସ୍ତର ଆଧାର ବିଜ୍ଞାନମୟ କୋଷ। ୟା ଦେହରେ ଧୀଶକ୍ତି ଗୋଟିଏ ମିଶିଲା। ତାହେଲେ ଆଉ ଥରେ ଦେଖିବା, ଭୌତିକ ଶକ୍ତି, ଜୀବନୀ ଶକ୍ତି, ଚେତନ ଶକ୍ତି ଆଉ ଧୀଶକ୍ତି, ଇଏ ସମସ୍ତର ଆଧାର ହେଲା ବିଜ୍ଞାନମୟ କୋଷ। ମନୋମୟ କୋଷର ଅଭ୍ୟନ୍ତରରେ ବ୍ରହ୍ମରନ୍ଧ୍ରରେ ବିଜ୍ଞାନମୟ କୋଷ ବିଦ୍ୟମାନ। ୟାକୁ ଆଖିରେ କେହି ଦେଖିପାରନ୍ତି ନାହିଁ, ଡାକ୍ତରମାନେ ମଧ୍ୟ ଡିସେକ୍ସନ୍ କରିକି କାଢ଼ିକିରି ଦେଖିପାରନ୍ତି ନାହିଁ। କେବଳ ଅନୁଭବ ହିଁ ଜାଣେ, ସାଧକ କେବଳ ଜାଣିପାରିବ। ଏହା ଜ୍ଞାନ ବୁଦ୍ଧି ବିକାଶକ ନିଶ୍ଚୟାତ୍ମିକା ବୃତ୍ତି ସମ୍ପନ୍ନ। ସୁଷୁପ୍ତି ସମୟରେ ଅଜ୍ଞାନରେ ଲୀନ ଓ ଜାଗ୍ରତ ଅବସ୍ଥାରେ ସର୍ବଶରୀର ବ୍ୟାପୀ ଚୈତନ୍ୟ ଛାୟା ବିଶିଷ୍ଟ ବୁଦ୍ଧିକୁ ବିଜ୍ଞାନମୟ କୋଷ କହନ୍ତି। ଆଉ ଥରେ ବୁଝିବା, ସୁଷୁପ୍ତି ସମୟରେ ଅଜ୍ଞାନରେ ଲୀନ ହୋଇଥିଲା ବେଳେ ଓ ଜାଗ୍ରତ ଅବସ୍ଥାରେ ସର୍ବ ଶରୀର ବ୍ୟାପୀ ଚୈତନ୍ୟ ଛାୟା ବିଶିଷ୍ଟ ବୁଦ୍ଧିକୁ ବିଜ୍ଞାନମୟ କୋଷ କହନ୍ତି। ଏହି ବିଜ୍ଞାନମୟ କୋଷ ସୂକ୍ଷ୍ମ ଶରୀରର ତୃତୀୟ ଆବରଣ। କର୍ତ୍ତୃତ୍ୱାଭିମାନ ବିଜ୍ଞାନମୟ କୋଷର ଧର୍ମ। ଯୁକ୍ତି, ବିଚାର, ବିବେକ, ଇଚ୍ଛା, ନିର୍ବାଚନ ଏ ସମସ୍ତ ବିଜ୍ଞାନମୟ କୋଷର ନାମ। ବିଜ୍ଞାନମୟ କୋଷ ଜ୍ଞାନ ଓ ଇଚ୍ଛା ଶକ୍ତିର କେନ୍ଦ୍ର। ମନୋମୟ କୋଷ ଯେଉଁସବୁ ବିଷୟ ବାହାର ଜଗତରୁ ସଂଗ୍ରହ କରି ଉପଲବ୍ଧି, ଧାରଣା, ଚିନ୍ତା ଓ କଳ୍ପନା ପ୍ରଭୃତି ଦ୍ୱାରା ଅନ୍ତରରେ ପରିବର୍ଦ୍ଧନ ଓ ବିସ୍ତାର କରେ, ବିଜ୍ଞାନମୟ କୋଷ ତାକୁ ନିର୍ବାଚନ, ବିଚାର ଓ ଯୁକ୍ତି ଦ୍ୱାରା ଉପଯୁକ୍ତ ରୂପେ ତା'ର ସୁବ୍ୟବସ୍ଥା ଓ ନିୟୋଗ କରିଥାଏ। ମନୋମୟ କୋଷର ଇଚ୍ଛା ସ୍ୱାଧୀନ ନୁହେଁ। ଇନ୍ଦ୍ରିୟମାନଙ୍କ ଦ୍ୱାରା ବାହ୍ୟ ବିଷୟ ପ୍ରତି ଆକୃଷ୍ଟ ହୋଇ ମନ ଅନ୍ତରରେ ତଦାକାରକାରିତ, ମାନେ ତଦାକାରକାରିତ ମାନେ ମନ ଏଇ ଯେଉଁ ଆକୃଷ୍ଟ ହୋଇକରି ମନ ଅନ୍ତର ଭିତରେ ତଦାକାରକାରିତ ହୋଇଯାଏ। ବହିର୍ଜଗତର ରୂପ, ରସ, ଗନ୍ଧ, ସ୍ପର୍ଶ ପ୍ରଭୃତିର ପ୍ରଲୋଭନରେ ଲୋଭରେ ପଡ଼ିକିରି ଭୃତ୍ୟ ପରି ସେମାନଙ୍କର ପଛରେ ଗୋଡ଼ାଏ। ଏଇ ହେତୁରୁ ମନୋମୟ କୋଷର ଇଚ୍ଛା ସ୍ୱାଧୀନ ନୁହେଁ, କିନ୍ତୁ ବିଜ୍ଞାନମୟ କୋଷର ଇଚ୍ଛା ସ୍ୱାଧୀନ। ତାହା ଯୁକ୍ତି, ବିଚାର ଓ ବିବେକ ଦ୍ୱାରା ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରେ। କିନ୍ତୁ ମନୋମୟ କୋଷର ପ୍ରବଳ ଇଚ୍ଛା ଶକ୍ତି ପ୍ରଭାବରେ ପଡ଼ି ନିଜର ସ୍ୱାଧୀନତା ରକ୍ଷା କରିପାରେ ନାହିଁ। ସାଧନ ଶକ୍ତି ବଳରେ ବିଜ୍ଞାନମୟ କୋଷସ୍ଥ ବିବେକ, ବିଚାର ଓ ଇଚ୍ଛା ଶକ୍ତି ଦ୍ୱାରା ମନୋମୟ କୋଷସ୍ଥ ଇଚ୍ଛା ଶକ୍ତିକୁ ଦମନ କରାଯାଇପାରେ। ଯୋଗୀମାନେ ଏହି ସ୍ୱାଧୀନ ଇଚ୍ଛା ବଳରେ ଅଲୌକିକ ଅତ୍ୟାଶ୍ଚର୍ଯ୍ୟ ବ୍ୟାପାର ସଂଗଠନ କରିପାରିଥାନ୍ତି। ଇଚ୍ଛାଶକ୍ତି ବଳରେ ସୂକ୍ଷ୍ମ ଦେହରେ ସେମାନେ ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରିପାରନ୍ତି। ସେମାନଙ୍କର ଯେଉଁ ଅଲୌକିକତା ରହିଛି, ଯେଉଁ ଅଲୌକିକ ଘଟଣା ଦେଖାଯାଏ, ତା ମୂଳରେ ଏହି ସ୍ୱାଧୀନ ଇଚ୍ଛାଶକ୍ତି ବିଦ୍ୟମାନ। ଏସବୁ ସାଧନା ଦ୍ୱାରା ହେଇଥାଏ। ବୁଦ୍ଧି ସ୍ୱଚ୍ଛ ପଦାର୍ଥ, ଏହାର କୌଣସି ରୂପ ନାହିଁ। ତେଣୁ ଆତ୍ମା ହିଁ ବୁଦ୍ଧି ଦ୍ୱାରା ପ୍ରତିଫଳିତ ହୁଏ। ଆଉ କ'ଣ ହୁଏ? ଏହା ଆତ୍ମାର ଉପାଧି ସ୍ୱରୂପ କାର୍ଯ୍ୟ କରେ।
ବୁଦ୍ଧି ନିଜେ ସ୍ୱଚ୍ଛ ହେଲେ ମଧ୍ୟ ମନ, ଇନ୍ଦ୍ରିୟ, ବୁଦ୍ଧି ଦ୍ୱାରା ନିୟତ ଏଇ ବୁଦ୍ଧି ରୂପକ ସ୍ୱଚ୍ଛ ହ୍ରଦ ଉପରେ ସଂଖ୍ୟାତୀତ ତରଙ୍ଗର ସୃଷ୍ଟି କରୁଅଛି। ଫଳରେ ବୁଦ୍ଧିର ସ୍ୱଚ୍ଛତା ବ୍ୟାହତ ହେଉଛି। ତେଣୁ ଏଇ ତରଙ୍ଗ ମଧ୍ୟ ଦେଇ ଆତ୍ମାର ପ୍ରତିଫଳନ ଉପଲବ୍ଧି ହୋଇପାରୁନାହିଁ। ଆମ ମନ ସବୁବେଳେ ଚଳଚଞ୍ଚଳ ରହିଛି, ତେଣୁ ତରଙ୍ଗାୟିତ ଅବସ୍ଥାରେ ଅଛି। ତେଣୁ ଭଗବାନଙ୍କର ଯେଉଁ ପ୍ରତିଫଳନ, ଆତ୍ମାର ପ୍ରତିଫଳନ ମାନେ ଉପଲବ୍ଧି କରିପାରୁନୁ। ଏଇ ତରଙ୍ଗ ବନ୍ଦ ହେଲେ ନିସ୍ତରଙ୍ଗ ସ୍ୱଚ୍ଛ ଜଳର ତଳଦେଶ ଦୃଷ୍ଟ ହେଲା ପରି ଅସ୍ତରଙ୍ଗ ବୁଦ୍ଧି ମଧ୍ୟ ସେଇ ଦେଇ ଆତ୍ମାକୁ ଜାଣିହୁଏ। ଅସ୍ତରଙ୍ଗ ବୁଦ୍ଧି ମଧ୍ୟ ଦେଇ ଆତ୍ମାକୁ ଆମେ ଜାଣିପାରିବା ଯେତେବେଳେ ତରଙ୍ଗ ସ୍ଥିର ହେଇଯିବ, ତରଙ୍ଗ ବନ୍ଦ ହେଇଯିବ। ମାତ୍ର ତାହେଲେ ମଧ୍ୟ ଏଇ ବୁଦ୍ଧି ଆତ୍ମାର ଉପାଧି ସ୍ୱରୂପ କାର୍ଯ୍ୟ କରେ। ଏଇ ବୁଦ୍ଧି ମଧ୍ୟ ଦେଇ ପ୍ରତିଫଳିତ ଆତ୍ମା ବା ଚୈତନ୍ୟକୁ ଚୈତନ୍ୟାଭାସ ବୋଲି ମଧ୍ୟ କହିଥାନ୍ତି। ଚୈତନ୍ୟ ଆଭାସ, ଚୈତନ୍ୟାଭାସ, କାରଣ ତାହା ସ୍ୱୟଂ ଚୈତନ୍ୟ ନୁହେଁ, ସ୍ୱଚ୍ଛ ବୁଦ୍ଧି ମଧ୍ୟ ଦେଇ ତାହା ପ୍ରତିଫଳିତ ହୁଏ। ମାତ୍ର ଏହାକୁ ଆଭାସ କହିବାର କାରଣ ଆତ୍ମା ସର୍ବାବସ୍ଥା ଓ ସର୍ବ ସମୟରେ ଏଇ ଯେଉଁ ଏକ ରୂପେ ହିଁ ବିଦ୍ୟମାନ ଥାଏ। କାହାରି ଧର୍ମରେ ଧର୍ମାନ୍ୱିତ ହେଲେ ଉପାଧିଯୁକ୍ତ ହୋଇଯାଏ। ତେଣୁ ଆତ୍ମାର ସ୍ୱରୂପ ଅବସ୍ଥା ବ୍ୟାହତ ହୁଏ ଏବଂ ସେହି ହେତୁ ତାକୁ ଅଭ୍ୟାସ ଚୈତନ୍ୟ ବୋଲି ଆମେ କହିଥାଉ। ଏଇ ବୁଦ୍ଧି ହିଁ ଦ୍ରଷ୍ଟା ଓ ଦୃଶ୍ୟ ଉଭୟ ଆକାରରେ ପରିଣତ ହେଇଥାଏ। ଅବିଦ୍ୟା ବୋଲି ଆତ୍ମାର ଆଉ ଗୋଟିଏ ଉପାଧି ଅଛି। ଏଇ ଅବିଦ୍ୟା ସମ୍ପର୍କରେ ଆମେ ପୂର୍ବେ ଭିନ୍ନ ଭିନ୍ନ ଭାବରେ ଆଲୋଚନା କରାଯାଇଛି, ତେଣୁକରି ଆମେ ପଛରେ ମଧ୍ୟ ଏହାର ଆଲୋଚନା କରିବା। ଉପାଧି କହିବାର ତାତ୍ପର୍ଯ୍ୟ ଏହିକି ଯେ ଉପ ଅର୍ଥାତ୍ ସମୀପରେ, ଅଧୀୟତେ ଇତି ଉପାଧି, ଅର୍ଥାତ୍ ଆତ୍ମାର ଅତି ନିକଟରେ ଥାଏ ଏହି ଅବିଦ୍ୟା। ସ୍ୱପ୍ନ ସୁଷୁପ୍ତି ଅବସ୍ଥାରେ ବୁଦ୍ଧି ଏହି ଅବିଦ୍ୟା ଉପାଧିରେ ଲୀନ ହୋଇ ବୀଜାଗାରରେ ଅବସ୍ଥାନ କରେ। ମୂର୍ଚ୍ଛା ଓ ମରଣ ସମୟରେ ମଧ୍ୟ ବୁଦ୍ଧି ଏହି ପ୍ରକାର ଅବସ୍ଥାନ କରିଥାଏ। ଆଉ ତେଣୁ ମୂର୍ଚ୍ଛା ଭଙ୍ଗ ପରେ ପୁନରାୟ ଜ୍ଞାନୋଦୟ ହୁଏ ଓ ତଦ୍ରୂପ ମରଣ ପରେ ନିଦ୍ରାଭଙ୍ଗ ପରି ପୁନର୍ଜନ୍ମ ଲାଭ ହୋଇଥାଏ। ଭୋଗ ଜନକ କର୍ମସୂତ୍ର ହିଁ ବୁଦ୍ଧିକୁ ଏହିପରି ଭାବରେ ରକ୍ଷା କରେ, ତାର ଲୋପ ନାହିଁ। ଆତ୍ମା ନିତ୍ୟ ମୁକ୍ତ ହେଲେ ମଧ୍ୟ ବୁଦ୍ଧିର ସାନ୍ନିଧ୍ୟ ହେତୁ ବୁଦ୍ଧିର କର୍ତ୍ତୃତ୍ୱ ଅନୁଯାୟୀ ମୁଁ ସୁଖୀ, ମୁଁ ଦୁଃଖୀ ବା ମୁଁ କର୍ତ୍ତା ଏହିପରି ଅଭିମାନ ପୋଷଣ କରେ। ଏହି ବିଜ୍ଞାନମୟ କୋଷ ବିକାରଗ୍ରସ୍ତ ହେଉଥିବାରୁ, ଅର୍ଥାତ୍ ବୁଦ୍ଧି ବିକାରଗ୍ରସ୍ତ ହେଉଥିବାରୁ ନିତ୍ୟମୁକ୍ତ ଅକର୍ତ୍ତ ଆତ୍ମା କର୍ତ୍ତା ରୂପେ, ଜ୍ଞାତା ରୂପେ ଉପାଧିଯୁକ୍ତ ହୋଇ ଆଚରଣ କରିଥାଏ। ତେଣୁ ଆମେ ଆଜି ଏଇଠି ରହିବା। ଆନନ୍ଦମୟ କୋଷକୁ ଆମେ କାଲି ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।